ମନୋରଞ୍ଜନ ବେହେରା, ନିଆଳି ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି। ଆମେ ଟିଭିରେ ଦେଖୁଥିଲୁ, ପେପରରେ ଦେଖୁଥିଲୁ, ଦୁଷ୍କର୍ମ ହେଉଥିଲା, କିନ୍ତୁ ଆମ ଅଞ୍ଚଳରେ ଆମ ଜାତିର ଗୋଟିଏ ନାବାଳିକା ଝିଅ ପ୍ରତି ଏବଂ ଭିନ୍ନକ୍ଷମ ଝିଅ ପ୍ରତି ଏଭଳି ପାଶବିକ ଅତ୍ୟାଚାର ହେବ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଏବଂ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଏବଂ ଯାଦବ ମହାସଭା ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ପୋଲିସ ଅଭିଯୋଗ ପାଇଲା ପରେ ଜଣକୁ ଗିରଫ କରିଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏବଂ ଝିଅର ବାପା ମାଆଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଚାରିଜଣ ଅଭିଯୁକ୍ତ ଥିଲେ। ଚାରିଜଣ ଭିତରୁ ଜଣକୁ ଅଭିଯୁକ୍ତ କରାଯାଇ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅବଶିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ଯାଦବ ମହାସଭା ଦାବି କରୁଛୁ।
ଯୋଗେନ୍ଦ୍ରନାଥ ଦାସ, ଉତ୍କଳ ଯାଦବ ମହାସଭା ନିଆଳିର ମହାସଚିବ। ଅଭିଯୋଗ ରହିଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବା ମାନେ ପୋଲିସର ନିଷ୍କ୍ରିୟତା। ଜଣକୁ ଆରେଷ୍ଟ କରାଯାଇଛି, ସେ ପୁଣି ପବ୍ଲିକ ତାକୁ ନେଇକରି ଧରିକିରି ଦେଇଛନ୍ତି। ଏଇଟା ପୋଲିସର ସକ୍ରିୟତା ନୁହେଁ, ପୋଲିସ ଆରେଷ୍ଟ କରିନାହିଁ, ପବ୍ଲିକ ଧରିକିରି ଦେଇଛନ୍ତି। କିନ୍ତୁ ଆଉ ତିନି ଜଣ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ସେ ତିନି ଜଣଙ୍କୁ କେତେ ଶୀଘ୍ର ଆରେଷ୍ଟ କରାଯିବ, ସେଥିପାଇଁ ଆମର ଦାବି। ଆମେ ଦାବି କରୁଛୁ ଯେ ଯଦି ଘଟଣା ଘଟିବାର 24 ଘଣ୍ଟା ଭିତରେ ପୋଲିସ ତାକୁ ଆରେଷ୍ଟ ନ କରେ ସେ ତିନି ଜଣଙ୍କୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
NK Media. NK Media. Like, share and subscribe.